ରାୟଗଡ଼ାରେ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲା ବଡ଼ ଅଘଟଣ। ରାୟଗଡ଼ା ସହର ମଝିଘରିଆଣୀ ମନ୍ଦିର ନିକଟ ରେଳ ଟ୍ରାକ୍ରେ ପଡ଼ିଲା ପଥର। ବଡ଼ ଅଘଟଣରୁ ବଞ୍ଚିଲା ଲିଙ୍କ କୋରବା ଏକ୍ସପ୍ରେସ୍। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ରାୟଗଡ଼ା ସହର ମଝି ଘରିଆଣୀ ମନ୍ଦିର ନିକଟ ରେଳ ଟ୍ରାକ୍ରେ ପଥର ପଡ଼ିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ 5 ଘଣ୍ଟା ଧରି ଅଟକି ରହିଥିଲା କୋବ୍ରା ଏକ୍ସପ୍ରେସ୍। ବର୍ତ୍ତମାନ ଗୋଟିଏ ଲାଇନ୍ରେ ଟ୍ରେନ୍ ଚଳାଚଳ ହେଉଥିବା ବେଳେ ରେଳବାଇ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଟ୍ରାକ୍ରେ ପଥର ପଡ଼ିବାରୁ ଟ୍ରେନ୍ ଚଳାଚଳ ବିଶେଷ ଭାବେ ବାଧାପ୍ରାପ୍ତ ହୋଇଥିବା ଇଏ ସୂଚନା ରହିଛି। ବଡ଼ ଅଘଟଣରୁ ବଞ୍ଚିଲା ଲିଙ୍କ କୋରବା ଏକ୍ସପ୍ରେସ୍। ରାୟଗଡ଼ାରୁ ଆସୁଛି ଏଭଳି ଏକ ଖବର, ଯେଉଁଠି ରାୟଗଡ଼ା ସହର ମଝି ଘରିଆଣୀ ମନ୍ଦିର ନିକଟ ରେଳ ଟ୍ରାକ୍ରେ ପଥର ପଡ଼ିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପ୍ରାୟ 5 ଘଣ୍ଟା ଧରି ଅଟକି ରହିଥିଲା କୋବ୍ରା ଏକ୍ସପ୍ରେସ୍ ଏବଂ ବର୍ତ୍ତମାନ ଗୋଟିଏ ଲାଇନ୍ରେ ଏହି ଟ୍ରେନ୍ ଚଳାଚଳ କରାଯାଉଥିବା ବେଳେ ରେଳବାଇ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ନିଶ୍ଚିତ ଭାବେ କହିପାରିବା, ଅଳ୍ପକେ ବର୍ତ୍ତିଛି ବଡ଼ ଅଘଟଣ, କାରଣ ଅନେକ ଯାତ୍ରୀଙ୍କୁ ନେଇ ଟ୍ରେନ୍ ଯାଉଥିବା ବେଳେ ବଡ଼ ଅଘଟଣରୁ ଲିଙ୍କ କୋରବା ଏକ୍ସପ୍ରେସ୍ ବଞ୍ଚିଛି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ରେଳବାଇ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି ରହିଛି।